ଆପଣମାନେ ଜାଣିଥିବେ, ପୂର୍ବରୁ ଆମର ସେବାୟତ ସଂଘର ନିଷ୍ପତ୍ତି କ୍ରମେ ଯେଉଁଭଳି ଭାବେ ବାଂଲାଦେଶରେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଆମର ହିନ୍ଦୁ ମଠ ମନ୍ଦିର ମାନ ଭାଙ୍ଗି ଦିଆଯାଉଛି ଏବଂ ଆମ ଦେବଦେବତାଙ୍କୁ ଅଗ୍ନି ସଂଯୋଗ କରାହେଉଛି, କାଟି ଦିଆହେଉଛି, ତାଙ୍କୁ ଆମର ହିନ୍ଦୁ ଧର୍ମ ପ୍ରତି ଗୋଟେ କୁଠାରଘାତ ଭଳିଆ କାର୍ଯ୍ୟ କରାହେଉଛି ଏବଂ ଜୀବନ୍ତ ଜଳେଇ ଦିଆଯାଉଛି, ମା ଭଉଣୀମାନଙ୍କୁ ଦର୍ଶନ କରାଯାଉଛି। ଏଇ ଜିନିଷକୁ ଆମେ ପ୍ରତିବାଦ କରିକି ଆମର ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘର ନିଷ୍ପତ୍ତି ହେଇଥିଲା ଯେ ଆଜି 16 ତାରିଖ ସକାଳ 10 ଘଟିକା ସମୟରେ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କ ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏଭଳି କାମରୁ ନିବୃତ୍ତ ରୁହନ୍ତୁ। ସେଠାରେ ଯେଉଁ ବର୍ତ୍ତମାନ ସରକାର ଅଛନ୍ତି ତଥା ଆମ କେନ୍ଦ୍ର ସରକାର ମଧ୍ୟ ଏଥିରେ ଆଉ ଏବଂ ଦେଶ ବିଦେଶ ସବୁ ଆଡ଼କର ବିଭିନ୍ନ ଦେଶର ମୁଖ୍ୟ ସରକାରମାନଙ୍କୁ ଆମେ ନିବେଦନ କରୁଛୁ, ଏବଂ ହିନ୍ଦୁ କହିକି ଆମର ମା ଭଉଣୀମାନଙ୍କ ପ୍ରତି ହେଉଥିବା ଯେ ଅନ୍ୟାୟ ଅତ୍ୟାଚାରକୁ ଦୃଢ଼ ବିରୋଧ କରନ୍ତୁ ଏବଂ ଏଇ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।